ଫ୍ରେଣ୍ଡସ୍, ବାବୁସାନଙ୍କ ନିର୍ମିତ ଆଉ ଏକ ସୁପରହିଟ୍ ମୁଭି ଅନ୍ତର୍ଜାମୀ। ଅନ୍ତର୍ଜାମୀ ମୁଭିର ଡାଇରେକ୍ଟରଙ୍କ କଥା ଶୁଣିବା ପରେ ଆପଣ ବି ନିଶ୍ଚିତ ହେଇଯିବେ ଯେ ଅନ୍ତର୍ଜାମୀ ମୁଭିଟି ଏମିତି ସେମିତି ଫିଲ୍ମ ହେବାକୁ ଯାଉନି। ଫ୍ରେଣ୍ଡସ୍, ପ୍ରଥମ କଥା ହେଉଛି, ଅନ୍ତର୍ଜାମୀ ମୁଭିଟି ଗୋଟିଏ ପ୍ୟାନ୍ ଇଣ୍ଡିଆ ମୁଭି ହେବାକୁ ଯାଉଛି। ଯେମିତିକି ଆମେ ମୁଭିଟିର ସୁଟିଂ ବିଷୟରେ କଥା ହେଇଥିଲେ ପୂର୍ବ ଭିଡ଼ିଓରେ। ଫ୍ରେଣ୍ଡସ୍, ଯେମିତିକି ଆପଣ ଜାଣିଛନ୍ତି, ଅନ୍ତର୍ଜାମୀ ମୁଭିଟି ବର୍ତ୍ତମାନ ତା କାହାଣୀ ଆଉ କାଷ୍ଟିଂକି ନେଇକି ଚର୍ଚ୍ଚାରେ ରହିଛି। ବାବୁସାନଙ୍କ ପୂର୍ବ ଫିଲ୍ମ ଦମନ, ଆସୁଥିବା ଫିଲ୍ମ ମାଲ୍ୟଗିରି ଏବଂ ଅନ୍ତର୍ଜାମୀ, ଏସବୁ ଫିଲ୍ମ ବର୍ତ୍ତମାନ ଟ୍ରେଣ୍ଡରେ ରହିଛି। ଫ୍ରେଣ୍ଡସ୍, ଅନ୍ତର୍ଜାମୀ ମୁଭିର ଡାଇରେକ୍ଟର ଅନ୍ତର୍ଜାମୀ ମୁଭିକି ନେଇକି କ'ଣ କହିଥିଲେ, ଆମେ ଆଗକୁ ଏଇ ଭିଡ଼ିଓରେ କଥା ହେଇଯିବା। ଯେମିତିକି ଆମେ କଥା ହେଲେ ଅନ୍ତର୍ଜାମୀ ମୁଭିର କାଷ୍ଟିଂ ବିଷୟରେ। ଅନ୍ତର୍ଜାମୀ ମୁଭିଟିରେ ସାଉଥରୁ କାଫି ଦିଗ୍ଗଜ ଦିଗ୍ଗଜ କଳାକାରଙ୍କୁ ଦେଖିବାକୁ ମିଳିବ, ଏକଥା ମଧ୍ୟ ଚର୍ଚ୍ଚାରେ ରହିଛି। ଯେମିତିକି ଜଣେ ସାଉଥରୁ ଆକ୍ଟ୍ରେସ୍ ରହିବେ ବୋଲି ଶୁଣାଯାଉଥିଲା। ତାପରେ ମଧ୍ୟ କୁହାଯାଇଛି, ସାଉଥର ଜଣେ ଭିଲେନ୍ ଜଗପତି ବାବୁ ଏବଂ ପ୍ରକାଶ ରାଜ ମଧ୍ୟ ନଜର ଆସିପାରନ୍ତି ଅନ୍ତର୍ଜାମୀ ମୁଭିରେ। ଆଉ ଫ୍ରେଣ୍ଡସ୍, ଏକଥା ମଧ୍ୟ କୁହାଯାଇଛି, ଅନ୍ତର୍ଜାମୀ ମୁଭିଟିକି ଛଅଟି ଲାଙ୍ଗୁଏଜରେ ରିଲିଜ୍ କରାଯିବ। ଦମନ ପରେ ନେକ୍ସଟ ପ୍ୟାନ୍ ଇଣ୍ଡିଆ ଅନ୍ତର୍ଜାମୀ ସିଓରଲି ରିଲିଜ୍ କରାଯିବ। ଫ୍ରେଣ୍ଡସ୍, ଏ ମୁଭିଟିର ସୁଟିଂ ସେପ୍ଟେମ୍ବର କିମ୍ବା ଜାନୁଆରୀରେ ଷ୍ଟାର୍ଟ ହେଇଯିବ। ବାବୁସାନ ମହାନ୍ତି, ଯିଏକି ଓଲିଉଡ଼ର ବର୍ତ୍ତମାନର ସୁପରଷ୍ଟାର, ତାଙ୍କୁ ବର୍ତ୍ତମାନ ପ୍ୟାନ୍ ଇଣ୍ଡିଆରେ ଖୁବ୍ ମାତ୍ରାରେ ସର୍ଚ୍ଚ କରାଯାଉଛି। ଫ୍ରେଣ୍ଡସ୍, ସତ୍ୟମ ଶିବମ, ଯାହାକୁ ଆପଣମାନେ ଜଣେ ଭଲ ଡାଇରେକ୍ଟର ବୋଲି କହିଛନ୍ତି, ଶିବା କହିଥିଲେ, ଓଲିଉଡ଼ ସୁପରଷ୍ଟାର ବାବୁସାନ ମହାନ୍ତିଙ୍କର ଫାଷ୍ଟ ଡେବ୍ୟୁ ତେଲୁଗୁ ମୁଭି ହେବାକୁ ଯାଉଛି। ଆହୁରି ମଧ୍ୟ ଶିବା କହିଥିଲେ, ବାବୁସାନ ଜଣେ ଭଲ ଆକ୍ଟର, ତାଙ୍କୁ ଆକ୍ଟିଂର ସ୍କିଲ୍ ଭଲ ଭାବରେ ମାଲୁମ ଅଛି। ଫ୍ରେଣ୍ଡସ୍, ଅନ୍ତର୍ଜାମୀ ମୁଭିଟିରେ ଓଡ଼ିଆ ଏବଂ ତେଲୁଗୁ ଦି ଆଡ଼ୁ ଆକ୍ଟର ରହିବେ। ଆଉ ଫ୍ରେଣ୍ଡସ୍, ବାବୁସାନ ମଧ୍ୟ ସାମ୍ନାକୁ ଆସିଥିଲେ, ଅନ୍ତର୍ଜାମୀ ମୁଭି ପାଇଁ କିଛି କହିଥିଲେ। ବାବୁସାନ ଯେମିତିକି କହିଥିଲେ, ଆଉ ଗୋଟିଏ ନୂଆ ଚ୍ୟାଲେଞ୍ଜ ମିଳିଛି, ଦର୍ଶକଙ୍କ ଭଲ ପାଇବା ଆଗରେ ମୁଁ କୃତଜ୍ଞ ଆଉ ନିଶ୍ଚୟ ମୁଁ ମୋ ଲେଭେଲ୍ ବେଷ୍ଟ ଦେଖେଇବି। ଆହୁରି ମଧ୍ୟ ଫ୍ରେଣ୍ଡସ୍, ଡାଇରେକ୍ଟର କହିଥିଲେ, ଦର୍ଶକ ବର୍ତ୍ତମାନ ଖୋଜୁଛନ୍ତି ନୂଆ ନୂଆ ଚେହେରା। ଫ୍ରେଣ୍ଡସ୍, ବାବୁସାନଙ୍କ ନିର୍ମିତ ଅନ୍ତର୍ଜାମୀ ପ୍ୟାନ୍ ଇଣ୍ଡିଆ ମୁଭି ପାଇଁ ଆପଣ କେତେ ମାତ୍ରାରେ ଉତ୍ସାହିତ ଅଛନ୍ତି, ତାହା କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାଇବେ। ଆଉ ଯଦି କିଛି ମିସ୍ ହେଇଯାଇଥାଏ, ତା ପାଇଁ ମଧ୍ୟ କମେଣ୍ଟ ସେକ୍ସନରେ ନିଶ୍ଚୟ କମେଣ୍ଟ କରନ୍ତୁ। ଆଉ ଥରେ ଦେଖାହେବ ଆଉ ଗୋଟେ ଇନଫର୍ମେସନ୍ ସାଙ୍ଗରେ। ସେତେବେଳେ ପର୍ଯ୍ୟନ୍ତ ଜୟ ହିନ୍ଦ, ଜୟ ଜଗନ୍ନାଥ।